ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ଡ଼ାଲମାର ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯେଉଁଟାକି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ରେସର କୁକରରେ ଦେବା ବନ୍ଧାକୋବି ଆଉ ଆଳୁକୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 500 ଗ୍ରାମର ହେବ ବନ୍ଧାକୋବିକୁ ଏଇଠି ମୁଁ କାଟିକି ଦେଉଛି। ବନ୍ଧାକୋବି ଆଉ ଆଳୁକୁ କାଟିକି ଦେଲା ପରେ 200 ଗ୍ରାମର ଡାଲିକୁ 3ରୁ 4 ଥର ଧୋଇକି ଦେଇଦେବା ଆଉ ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେବା। ଆଉ ଏବେ ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ। ଏତିକୁ ଦେଲା ପରେ ପ୍ରେସରର ଲିଡ଼୍କୁ ଏବେ କଭର୍ କରିବା ଆଉ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ନେଇକି ବସେଇବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏବେ ଲିଡ଼୍କୁ କାଢ଼ିକି ଚେକ୍ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ଡାଲି, ବନ୍ଧାକୋବି, ଆଳୁ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଉପରେ କଢ଼େଇକୁ ବସେଇକି 2 ବଡ଼ ଚାମଚର ଦେବା ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛେଚିକି ପକାଇବା ଆଉ ତାକୁ ତେଲରେ 2 ମିନିଟ୍ ଖଣ୍ଡେ ଭାଜି ନେବା। ପିଆଜ ଟିକେ ଭାଜିଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ପକାଇବା ପାଖାପାଖି 2 ବଡ଼ ଚାମଚର। ଆଉ ତାକୁ ଟିକେ ତେଲରେ ମିଶାଇ ଦେଇକି କିଛି ଭୃଷଙ୍ଗ ପତ୍ରକୁ ପକାଇକି ଟିକେ ଖାଲି ଭାଜି ନେବା। ଭୃଷଙ୍ଗ ପତ୍ରର ବାସ୍ନାଟା ଟିକେ ଆସିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା ଆଉ ଟିକେ ସଫ୍ଟ ହେବା ଯାଏଁ ଟମାଟୋକୁ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇକି ଭାଜିଗଲା ପରେ 3 ଛୋଟ ଚାମଚର ଦେଉଛି ମସଲା ଗୁଣ୍ଡ। ମସଲା ଗୁଣ୍ଡକୁ ଦେଇସାରିକି ତାକୁ ଟିକେ ମସଲା ସହ କଷି ନେବା ପାଖାପାଖି 1 ମିନିଟ୍ ଖଣ୍ଡେ। କିଛି ଟାଇମ୍ ପରେ ଏଇଠି ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲା। ସେଥିରେ ଏବେ ସିଝେଇକି ରଖିଥିବା ଆଳୁ, ଡାଲି ଆଉ ବନ୍ଧାକୋବିକୁ ଆଡ଼୍ କରିନେବା ଆଉ ତାକୁ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି ନା, ଇଏ କେତେ ଶୁଖିଲା ଲାଗୁଛି? ସେଥିପାଇଁ ସେଥିରେ ପ୍ରେସର କୁକରକୁ ଧୋଇକି ଅଧା ଗ୍ଲାସ୍ ଭଳିଆ ପାଣିକୁ ଦେବା। ପାଣିକୁ ଦେଇକି ପୁଣି ଥରେ ସବୁକୁ ମିକ୍ସ କରିଦେଇକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟେଇ ନେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି ଡ଼ାଲମା ରେଡ଼ି ହେଇଗଲାଣି। ଆଉ ଟିକେ ଏହିପରି ପତଳା ରଖିଲେ ତାହେଲେ ଯାଇକି ଖାଇବାକୁ ଭଲ ଲାଗିବ ଗରମ ଭାତ ସହିତ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଶେଷରେ ଖାଲି ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇକି ମିକ୍ସ କରିନେବା। ଏଇଠି ଆମର ଏବେ ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ବନ୍ଧାକୋବି ଡ଼ାଲମା। ଆପଣ ୟାକୁ ଡେଫିନେଟଲି ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। Thanks for watching.